କାହିଁକି ସ୍କୁଲରେ ଡେରିରେ ପହଞ୍ଚିଲ? କାନ ଧରି 100 ଥର ବସ୍ ଉଠ ହୁଅ। ଭୂଗୋଳ ଶିକ୍ଷକ ରାଗି କରି ଆମକୁ ଏହା କହିଲେ। ଉଠ ବସ ପରେ କିଛି ଜାଣିପାରିଲୁନି, ଅଚେତ ହୋଇ ତଳେ ପଡ଼ିଗଲୁ। ପାଟନାଗଡ଼ ବ୍ଲକ ସୁନାମୁଦି ବାପୁଜୀ ହାଇସ୍କୁଲରେ ପ୍ରାର୍ଥନା ସମୟରେ 10 ଜଣ ଛାତ୍ରୀ ହଠାତ୍ ଅଚେତ ହୋଇଗଲେ। ପ୍ରାର୍ଥନାରେ ବିଳମ୍ବରେ ପହଞ୍ଚିଥିବାରୁ ଭୂଗୋଳ ଶିକ୍ଷକ ରାଗି ଦଣ୍ଡବିଧାନ କରିଥିଲେ। କାନ ଧରି 100 ଥର ବସ୍ ଉଠ ହେବାକୁ କହିଥିଲେ। ତାପରେ 10 ଜଣ ଛାତ୍ରୀଙ୍କର ଅବସ୍ଥା ପୂରା ଖରାପ। ପ୍ରାର୍ଥନା କରୁଥିବା ସମୟରେ ହିଁ ଅଚେତ ହୋଇଗଲେ। ତୁରନ୍ତ ସେମାନଙ୍କୁ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିଲା। 10 ଜଣଙ୍କ ଭିତରୁ 7 ଜଣଙ୍କ ଅବସ୍ଥା ଏବେ ବି ଭଲ ନାହିଁ। ପ୍ରାର୍ଥନାରେ 60 ଜଣ ଛାତ୍ରୀ ଉପସ୍ଥିତ ଥିଲେ।
ପ୍ରାର୍ଥନା କରବାର୍ ଲାଗି କହିଲେ ବୋଲେ କିହେ ବି ନି ବାହାରିଲେ। ବୋଲେ ଆଜ୍ଞା ହେତ୍କରୁ ସବକେ ପନିସମେଣ୍ଟ ଦେଲେ, ଉଠବସ୍ କରାଲେ। ଆଉ ତାପରେ ସବେ ଆସ୍ନୁ ଆଉ ଯେ ପାଏନ୍ ପିଇନା ପିଇ ସାର୍ନୁ ଆଉ ଯେ ସେନ୍ତା ଲାଗ୍ଲା।
କେତେ ଥର?
100 କ୍ଲାସ୍ରେ ଯେତେ ଥିନୁ।
ଆଗରୁ ବି ଏନ୍ତା କାଣା ପିଟାପୁଟି କରୁଥିଲେ କେତେ ତମକେ?
ନାଇଁ।
ଛୁଆମାନେ ସକାଳୁ ଖାଇଲେ ପିଇଲେ ଆରୁ ପଢ଼ି ଆସିଲେ। ଆଜ୍ଞା। ଆରୁ ଆମେ ତ ମୁଇଁ ତ ଇହାଦେ ଆସିଛେଁ, 50 ରୁପିଆ ଲାଗି ହସ୍ପିଟାଲ୍ ଆଣିଥିଲି ନ ଆସିଲି। ଏମାନେ ସେ ପ୍ରାର୍ଥନା କରିଥିଲେ ପରେ ଆରୁ ବିହୋସ ହେଇଗଲେ ଛୁଆମାନେ।
କାଁ ଥିଲା ଗୋ?
କ୍ୟାଁ ଥିଲେ ଆଜ୍ଞା ନି ଜାନି ଆମେ। ଛୁଆମାନେ କହୁଛନ୍ ଉଠ ବସ କଲେ ଆଜ୍ଞା ବୋଲଛନ୍, ଟିକେ ଲେଟ୍ ହେଲା ଆସବାର୍, ଲେଟ୍ ହେଲା ଯେ ଉଠ ବସ କଲେ ବୋଲଛନ୍।
ଆଗର ଅପେକ୍ଷା ଇହାଦେ ବହୁତ ଭଲରେ ଅଛନ୍। ସେମାନେ ଆସିଲା ବେଲକେ ଧଁସ ଧଁସ ହଉଥିଲେ, ଯେନ୍ଟାକି ମାନେ କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଭଳିଆ ଲାଗୁଥିଲା। କିନ୍ତୁ ଜଣାପଡ଼ିଲା ଯେ ନାଇଁ, ଏଇଟା ଗୋଟେ ସାଇକୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ଭିତରେ ଗୋଟେ ମାନେ ସାଇକୋଲୋଜିକାଲ ଡିଷ୍ଟର୍ବାନ୍ସ ହେଇଯାଇଛେ। ଗୋଟେ ଛୁଆର ଦେହ ପ୍ରୋବ୍ଲେମ୍ ଅଛେ ଆଗରୁ, ତ ସେ ବୋଧେ ସେ ଛୁଆଟା ପଡ଼ିଗଲା ବୋଧେ ପ୍ରେୟାର କରବାର୍ ଟାଇମ୍ରେ। ତାପରେ ସବୁ ଛୁଆ ପଡ଼ିଯିବାର ଆରମ୍ଭ ହେଲା ଆଉ ଧଁସ ଧଁସ ହେଲା। ପରେ ସେମାନେ ଆସିକିରି ଆମର ହସ୍ପିଟାଲରେ ଭର୍ତ୍ତି ହେଲେ ଆଉ ବର୍ତ୍ତମାନ ଭଲ, ଗୋଟେ ଘଣ୍ଟା ଭିତରେ ଭଲ।
ସ୍କୁଲ ଶିକ୍ଷୟିତ୍ରୀଙ୍କ କହିବା କଥା, ପ୍ରାର୍ଥନା ସମୟରେ ଛାତ୍ରୀମାନେ ଅଚେତ ହୋଇ ପଡ଼ିଗଲେ। ତେବେ କ'ଣ ଘଟିଲା ସେ ଜାଣନ୍ତି ନାହିଁ।
ଏଇ ଛୁଆମାନେ ପ୍ରେୟାର କରୁଥିଲେ ଆଉ ହଠାତ୍ ପ୍ରେୟାର ସରିଲା ପରେ ମାନେ କିଏ ମାନେ ବେହୋସ ହେଇଗଲେ। ତାପରେ ତାଙ୍କର ଖାଇକରି ନି ଆସିଥିରେ ବୋଧେ ଟିକେ ପ୍ରୋବ୍ଲେମ୍ ହେଲା ସମସ୍ତଙ୍କର। ସେଟା ନି ଜାଣି ଆଜ୍ଞା କାଣା ମ୍ୟାଟର୍ ହେଇଥିଲା ଯେ। ଆଗରୁ ବି କେତେଟା ଛୁଆର ଏଇ ପ୍ରୋବ୍ଲେମ୍ ଥିଲା, ଆଉ ତାପରେ ବାକିମାନେ ଦେଖିକରି ପ୍ରୋବ୍ଲେମଟା ସେମାନେ ବି ନର୍ଭସ୍ ହେଇଗଲେ। ଏବେ ଆମେ 6 ଜଣ ନେଇକରି ଆସିଥିଲୁ, ପରେ ଆସିଲେ ନାରୀ 10 ଜଣ ଆଡ଼େ ଅଛନ୍।
ଭୂଗୋଳ ଶିକ୍ଷକ କି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେଉଁ ପରିସ୍ଥିତିରେ ଛାତ୍ରୀଙ୍କୁ ଭୂଗୋଳ ଶିକ୍ଷକ ଏଭଳି ଦଣ୍ଡ ଦେଲେ ତାର ତଦନ୍ତ ସାପେକ୍ଷ। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।